ସୋନପୁର ଡିଷ୍ଟ୍ରିକ୍ଟ, ବିନକା ବ୍ଲକ, ବାହୁପାଲି ଗାଁରୁ ଆସିଛୁ ଆମେ।
ଆଜ୍ଞା।
ଆର୍ କେଦାରନାଥ ଯାଉଛନ୍ ଦେଖୁନ୍, ଭବିଷ୍ୟତରେ ଏନ୍ତା କିହେ ଯାଇ ନା ପାରନ୍, ସେ ଭାଇ ବାହାରିଛନ୍ କେଦାରନାଥ ସାଇକ୍ଲିଂରେ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଦେଖି ପାରୁଥିବ, ପୁରା ପଞ୍ଚର ହେଇଗଲା ବୋଲେ ମୋର୍ ପମ୍ପରେ ମାରୁଛନ୍ ଏଇଟା।
ବେଲତଲା କଦଳୀଗଡ଼ ପାଖରେ।
ଓହୋ, ମାନେ ରେଢ଼ାଖୋଲ ଯାଉଛି ନାଇଁ କାଁ?
ହଁ। ତ ଅନୁଗୁଳ ଜିଲ୍ଲା ଯାଉଛି।
ଓକେ। ओ दादा, कहाँ जातीस? कहाँ जातीस? प्रतापपुर। साइकिल में? हाँ। Guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବ, ମୁଇଁ ବି ବହୁତ ଭଲ୍ ଅଛେଁ। ତ ଆପଣମାନେ ଜାନିଛନ୍ କି ମୁଇଁ ଓଡିଶା ଟୁ କେଦାରନାଥ ସାଇକେଲ ଯାତ୍ରା କରୁଛେଁ। ଆର୍ ଇହାଦେ ମୁଇଁ ଅମ୍ବିକାପୁର ପହଞ୍ଚି ଯାଇଛେଁ, ଯେନ୍ଟା କି ଆମର କାପୁ ଥିଲା। କାପୁରୁ ମ୍ୟାକ୍ସିମମ୍ 45 କିଲୋମିଟର ଅମ୍ବିକାପୁର, ଯେନ୍ଟା କି କାଲି ରାତି ମୁଇଁ ପହଞ୍ଚି ଯାଇଥିଲି ଭାଇ। ଆର୍ ଦେଖିପାରୁଥିବ ଇନ ନଜାରା ବହୁତ ହି ଖୁବସୁରତ, ଯେନ୍ଟା କି ଆମର ମହାମାୟା ମନ୍ଦିର ଥିଲା, ସେନ ରହିବାର୍ ଲାଗି ଟ୍ରାଏ କରିଥିଲି, ବଟ୍ ସେନ ସୁବିଧା ନାଇଁ ଥାଏ, ସେଥିର୍ଲାଗି ଏଇଟା ବିଶ୍ୱକର୍ମା ମନ୍ଦିର ଗୁଟେ, ଯେନ୍ଟା କି ଦେଖିପାରୁଥିବ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ମନ୍ଦିର ଭାଇ। ଇନ ମସ୍ତ ଖାନା ପିନା ଦେଲେ ଆର୍ ଇନ ରହି ଯାଇଥିଲି। ଆର୍ ଦେଖିପାରୁଥିବ ଇନ ନଜାରା କିଛି ଏନ୍ତା ଅଛେ, ଯେନ୍ଟା କି ମୋର୍ ସାଇକେଲ ପୁରା ଫିଲହାଲ ରେଡି ହେଇଗଲାନ। ଆର୍ ଇହାଦେ ଟାଇମ୍ ହଉଛେ 10, ଯେନ୍ଟା କି ମୋର୍ ରାଇଡ୍ କରବା ଟାଇମ୍ ହେଇଯାଉଛେ। ଆର୍ ଚલો ଭାଇ, ଦେଖିପାରୁଥିବ ଫାଇନାଲି ଏଇଟା ବିଶ୍ୱକର୍ମା ମନ୍ଦିର, ଯେନ୍ଟା କି ଦେଖିପାରୁଥିବ ବହୁତ ହି ଖୁବସୁରତ। ଆର୍ ସାମନେ ଅଛନ୍ ଯେନ୍ଟା କି ହନୁମାନ ଜି। ତ ଚલો ଦର୍ଶନ କରିଦେମା, ତାପରେ ଆମେ ବାହାରମା ରାଇଡ୍ରେ। ତ ଆକ୍ଚୁଆଲି କାଲି ମସ୍ତ ଖାନା ପିନା ବି କଲି ଭାଇ, ଆର୍ ଇନ ହିଁ ଶୋଇ ପଡ଼ିଥିଲି, ଯେନ୍ଟା କି ଦେଖିପାରୁଥିବ ମସ୍ତ ଇଟା ବେଡ୍ ଅଛେ, ଆର୍ ଇନ ଦେଇଥିଲେ ବେଡ୍, ଯେନ୍ଟା କି ଇନ ମସ୍ତ ଶୋଇଲି। ଆର୍ ଇନ ସାମନେ ଅଛନ୍ ହନୁମାନ ଜି, ଯେନ୍ଟା କି ଦେଖିପାରୁଥିବ। ତ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଭାଇ, ଯେନ୍ଟା କି ଜୟ ଶ୍ରୀ ରାମ। କମେଣ୍ଟରେ ଜୟ ଶ୍ରୀ ରାମ ଲେଖିଦେବ ଗାଇସ୍। ଆର୍ ଚલો, ଉପରେ ଅଛନ୍ ଆମର ବିଶ୍ୱକର୍ମା ଭଗବାନ, ଯେନ୍ଟା କି ଆପଣମାନଙ୍କୁ ମୁଇଁ ଦେଖାମି। ତ ଚલો, ଭିଡ଼ିଓରେ କଣ୍ଟିନ୍ୟୁ ବନି ରହ। ଏଣ୍ଡ ଚ୍ୟାନେଲରେ ନୂଆ ଅଛ ତ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ବି ଜରୁର କର। ଇ ମନ୍ଦିରରେ ନା ବହୁତ ହି ସୁବିଧା ଅଛେ ଆର୍ ବହୁତ ହି ଭଲ ଲାଗଲା ବି, ଜାଗାଟା ବି ଭଲ ଅଛେ। ଆର୍ ଆପଣମାନଙ୍କୁ ମୁଇଁ ଦେଖଉଛେ ଯେନ୍ଟା କି ବିଶ୍ୱକର୍ମା ଭଗବାନ ଅଛନ୍। ତ ଫାଇନାଲି ଗାଇସ୍, ଦେଖିପାରୁଥିବ ଆମର ବିଶ୍ୱକର୍ମା ଭଗବାନ। ଓ ମାଇ ଗଡ୍, ଲାଇଫରେ ଫାର୍ଷ୍ଟ ଟାଇମ୍ ଯେନ୍ଟା କି ମୁଇଁ ଦର୍ଶନ କରୁଥିମି ଆମର ବିଶ୍ୱକର୍ମା ଭଗବାନକୁ, ଯେନ୍ଟା କି ତ ବିଶ୍ୱକର୍ମା ପୂଜା ଆସି ସେଟା ସାଇକେଲ ବଗେରା ସବୁ ଲୁହା ସାମାନକୁ ପୂଜା କରାଯାଏସି, ବଟ୍ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଦର୍ଶନ କରୁଛି ଯେନ୍ଟା କି ବିଶ୍ୱକର୍ମା ପୂଜା ମାନେ ଭଗବାନକୁ, ଯେନ୍ଟା କି ଦେଖିପାରୁଥିବ। ତ କମେଣ୍ଟରେ ଜୟ ବିଶ୍ୱକର୍ମା ବି ଲେଖିଦେବ ଗାଇସ୍। ମନ୍ଦିରଟା ତ ବହୁତ ହି ସୁନ୍ଦର ଲାଗଲା, ବହୁତ ହି ବଢ଼ିଆ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ। ଆର୍ ଇହାଦେ ଫିଲହାଲ ଟାଇମ୍ ହେଇଗଲାନ, ତ ଚલો ଇହାଦେ ଯିମା। ଫାଇନାଲି ଏଇଟା ଯେନ୍ଟା କି ଅଙ୍କଲ ଗୁଟେ ମତେ ଖାନା ପିନା ମସ୍ତ ଦେଲେ, ଆର୍ ମୁଇଁ ଇହାଦେ ଯାଉଛେଁ। ठीक है सर जी, हम जा रहे हैं अभी, कुछ बोलेंगे?
हाँ, आप जाइए, बढ़िया, आपका यात्रा मंगल रहेगा।
Okay, thank you. ପଛଆଡ଼ୁ ଯେନ୍ ରାସ୍ତା ଦେଖୁଛ, ସେ ରାସ୍ତାରେ ଆଇଲି, ଆର୍ ଇଆଡ଼େ ପଛଆଡ଼େ ସେ ମନ୍ଦିର ଥିଲା, ଯେନ୍ଟା କି ବିଶ୍ୱକର୍ମା ମନ୍ଦିର। ଆର୍ ଇହାଦେ ମୋର୍ ଟାଇମ୍ ହେଇଗଲାନ ଯିବାର। ଆର୍ ରୋଡର ନଜାରା ଦେଖ ଭାଇ, ଫୁଲ ବହୁତ ହି ସୁନ୍ଦର ଦିଶୁଛେ, ଆର୍ ଜାଗା ବି ବହୁତ ସୁନ୍ଦର। ତ ଚલો କଣ୍ଟିନ୍ୟୁ ଆଗକେ ଯିମା। ଦେଖିପାରୁଥିବ ପ୍ୟାରା ସା ବନ୍ ଅଛି, ଆର୍ ଫାଇନାଲି ଏଇଟା ଦେଖିପାରୁଥିବ ଅମ୍ବିକାପୁର ବୋଲିକରି ଥିଲା ଭାଇ। ଇନ ଜଷ୍ଟ ଇହାଦେ କ୍ରସ୍ କରମି। ଫାଇନାଲି ଏଇଟା ଅମ୍ବିକାପୁର ପୁରା ଛକରେ ଅଛେ, ଆର୍ ଚାର୍ ଛକ ଗୁଟେ ଆସଲା। ଚାର୍ ଛକ ନୁ ମତେ ରାଇଟ୍ କେ ଯିବାର କେ ପଡ଼ବା, ଯେନ୍ଟା କି ମୋର୍ ଲୋକେସନ୍ ଅଛେ। ତ ଚલો କଣ୍ଟିନ୍ୟୁ ଯିମା ରାଇଟ୍ ସାଇଡ୍, ଯେନ୍ଟା କି ଦେଖିପାରୁଥିବ। ଚାର୍ ଛକରୁ ଦେଖିପାରୁଥିବ ଇ ରାସ୍ତାରେ ଯାଉଛେ ମୁଇଁ, ଯେନ୍ଟା କି ମୋର୍ ଇଜି ପଡ଼ବା, ସହଜ ପଡ଼ବା ସେ ରାସ୍ତା। ତ ଚલો କଣ୍ଟିନ୍ୟୁ। ମୋର୍ ଲୋକେସନ୍ ଅଛେ ଯେନ୍ଟା କି ଦେଖିପାରୁଥିବ ପ୍ରତାପପୁର, 39 କିଲୋମିଟର ଅଛେ। ତ 39 କିଲୋମିଟର ତ କଭର କରିଦେମା, ଆର୍ ମୋର୍ ଯିବାର ଅଛେ ପ୍ରୟାଗରାଜ। ତ ଚલો ସେଇ ରାସ୍ତାରେ ଯିମା। ଏଇଟା ଯେନ୍ କ୍ରସ୍ କରୁଛେ, ଯେନ୍ଟା କି ଦେଖିପାରୁଥିବ ଗୋଧନପୁର, ଗୋଧନପୁର ଇଆଡ଼େ କ୍ରସ୍ କରୁଛେ। ପୁରା ଜଙ୍ଗଲ ରାସ୍ତା ଷ୍ଟାର୍ଟ ହେଇଗଲାନ ଭାଇ, ଅଲରେଡ଼ି ମୁଇଁ ପୁରା ଭିତରକେ ଢୁକି ସାରିଲିନ, ଯେନ୍ଟା କି ଦେଖିପାରୁଥିବ ଜଙ୍ଗଲ ହି ଜଙ୍ଗଲ। ତ ଚલો କଣ୍ଟିନ୍ୟୁ, ପୁରା ଜଙ୍ଗଲ ରାସ୍ତା ଭାଇ, ଗାଡ଼ି ମଟର ଯାଉଛେ, କିଛି ଟେନସନ୍ ନାଇଁ। ତ ଗାଇସ୍, ବହୁତ ଟାଇମ୍ ବାଦ ଫିର ସେ ଗୁଟେ ଘାଟି ପଡ଼ଲା, ଯେନ୍ଟା କି ଦେଖିପାରୁଥିବ। ଚାଲି ଚାଲି ଅଧା ଦୂର ଆଇଲିନ, ଆର୍ ଆଗକେ ଟିକେ ଘାଟି ଅଛେ, ମାନେ ଗରମ ବି ଟିକେ ହଉଛେ ଭାଇ। ଆଜି ଟିକେ ନର୍ମାଲି ଗରମ ହଉଛେ, କେନ୍ତା ବୋଲେ ବାଦଲିଆ ପାଗ ବି କରୁଛେ, ସେଥିର୍ଲାଗି ଟିକେ ଭଲ୍ ଲାଗୁଛେ। ଗାଇସ୍, କିଛି ବାଟ ଆସଲା ବାଦ ଏଇଟା ଗୁଟେ ପମ୍ପାପୁର ବୋଲିକରି ଗୁଟେ ଜାଗା, ଯେନ୍ଟା କି ଦେଖିପାରୁଥିବ ପମ୍ପାପୁର ଇହାଦେ ଏଣ୍ଟ୍ରି କରୁଛେ। ଆର୍ ଗାଁର ନଜାରା କିଛି ଏନ୍ତା ଅଛେ ପମ୍ପାପୁରର। ଆର୍ ଚାલો, ଆର୍ ମ୍ୟାକ୍ସିମମ୍ 20 କିଲୋମିଟର ଅଛେ ଯେନ୍ଟା କି ଆମର ପ୍ରତାପପୁର। ତ ଗାଇସ୍, ଦେଖିପାରୁଥିବ ଗାଡ଼ି କେତେ ସାରା ଅଛେ ଭାଇ, ପୁରା ବହୁତ ପୁରା ଜାଗା ଜାଗାରୁ ପୁରା ଗାଡ଼ି ହିଁ ଗାଡ଼ି ଅଛେ। କେନ୍ତା ବୋଲେ ଇନ ଯେନ୍ଟା କି ଦେଖିପାରୁଥିବ ମାଟି କୁଡ଼ା ହଉଛେ, ମାନେ ଯେନ୍ଟା କି ଦେଖିପାରୁଥିବ ସେଟା ମାନେ କୋଇଲା ନା କାଣା କୁଡ଼ା ହଉଥିବା, ତ ଜାନି ନାଇଁ ଭଲ୍ କରି। ଆର୍ ଦେଖିପାରୁଥିବ ଭାଇ ଗାଡ଼ି ଗାଡ଼ି, ମାନେ ଏତ୍କି ଗାଡ଼ି, ଏତ୍କି ଗାଡ଼ି ଅଛି, ପୁରା ହିସାବ କରି ନାଇଁ ପାର ବହୁତ। ତ ଗାଇସ୍, ଏଇଟା ଜଷ୍ଟ ଗୁଟେ ଗାଁ କ୍ରସ୍ କରୁଛେ, ଆର୍ ଦୋକାନେ ଗୁଟେ ଥଣ୍ଡାଟେ ଆନଲି, ଯେନ୍ଟା କି ଦେଖିପାରୁଥିବ ଷ୍ଟିନ୍, ମାନେ ବହୁତ ଗରମ ଲାଗୁଛେ ନା, ସେଥିର୍ଲାଗି ଷ୍ଟିନ୍ ଗୁଟେ ମାରିଦେମା, ଭଲ୍ ଲାଗ୍ବା ଆର୍ ମାଇଣ୍ଡଟା ଫ୍ରେଶ୍ ରହେବା।
ତ ଗାଇସ୍, ମୁଁ ଆମର ପ୍ରତାପପୁର ଯିବା ରାସ୍ତାରେ ଭାଇ ଗୋଟେ ସାଙ୍ଗେ ମିଳିଲି, ଯେନ୍ଟା କି ଦେଖେଇ ଦଉଛେ। हेलो, कैसे हैं?
हेलो भाई, कैसे हैं? हाय हाय।
हाँ, सब बढ़िया ना?
सब बढ़िया। अंबिकापुर फ्रॉम प्रतापपुर।
या।
हम लोग यहाँ पर से विजिट करने आए थे, घूमने फिरने।
ओके।
कोल माइंस यहाँ और आपका फैक्ट्री है, शक्कर फैक्ट्री।
ओके, तो हमारा उड़ीसा में कहाँ कहाँ गए आप?
मैं गया था ये आपका जो बड़ा समुद्र हाँ, पुरी जगन्नाथ।
पुरी जगन्नाथ। तो पुरी कैसा लगा? पुरी जगन्नाथ?
बहुत अच्छा लगा।
बहुत अच्छा लगा ना? Okay, okay.
Mind blowing.
ୟା। ତ ଗାଇସ୍, ସାଙ୍ଗମାନଙ୍କୁ ବାଏ ବାଏ କହିକିନା ପଲେଇ ଆଇଲି ଫେନ୍, ଯେନ୍ଟା କି ଦେଖିପାରୁଥିବ ଜଙ୍ଗଲ ରାସ୍ତାରେ ପୁରା ଯାଉଛେ ଭାଇ। ରୋଡ ତ ବହୁତ ହି ଗଜବ ଅଛେ, ମାନେ ଭଲ୍ ଅଛେ ଭାବଲେ। ନର୍ମାଲ ଏନ୍ତା ରାସ୍ତା ହେଲେ ମଜା ଲାଗ୍ସି ଚଲାବା ଲାଗି, ମସ୍ତ ଜଙ୍ଗଲ ଜଙ୍ଗଲ ଥିବା ଆର୍ ଏନ୍ତା ମସ୍ତ ରୋଡ ଥିବା, ତ ମଜା ହିଁ ଆସି ଯାଉଛି ପୁରା। ତ ଗାଇସ୍, ଆସଲା ବାଟେ ଟିକେ ଉଠାନି ପଡ଼ିଗଲା। ଓ ଦାଦା, कहाँ जातीस? कहाँ जातीस? प्रतापपुर साइकिल में? हाँ। ଦାଦା ବି ଯାଉଛନ୍ ପ୍ରତାପପୁର, ଯେନ୍ଟା କି ଦେଖି ପାରୁଥିବ। ସେମାନେ ବି ବସଲେ, ଅଧା ଦୂର ଚାଲି ଚାଲି ଆଉଛନ୍। ଏଇଟା କେନ୍ତା ହେଲା ଆଗ ଆଡ଼େ ଘାଟି ଅଛେ, ଯେନ୍ଟା କି ଦେଖୁଥିବ। ତ ଚାଲ ଯିମା ଭାଇ, ବହୁତ ହି ହଇରାଣ ଲାଗୁଛେ, କାଁ କର୍ମା, ଖରା ଯେନ୍ ହଉଛେ ଭାଇ। ତ ଗାଇସ୍, ରାସ୍ତା ଦେଖୁଥିବ, ଯେନ୍ଟା କି ପାହାଡ଼ କାଟିକିରି ପୁରା ବନା ହେଇଛେ ରାସ୍ତା, ଆର୍ ପୁରା ଗଜବ ଅଛେ ଭାଇ ରାସ୍ତା। ଆର୍ ମଜା ବି ଲାଗୁଛେ, ଦୁଃଖ ବି ଲାଗୁଛେ, ଦୁଇଟା ନାଇଁ ମିଶିଲେ ତ ଲାଇଫ୍ କେ କାଟି ନାଇଁ ପାରୋ ନା। ତ ଚାଲ କଣ୍ଟିନ୍ୟୁ ଆଗକେ। ତ ଫାଇନାଲି ଦେଖି ପାରୁଥିବ ଯେନ୍ଟା କି ପ୍ରତାପପୁର ଟାଉନଟା ଏଇଟା ପୁରା, ଆର୍ ଏଇଟା ହଉଛେ ଯେନ୍ଟା କି ଛକଟା ପୁରା ଦେଖି ପାରୁଥିବ ମେନଲି। ଆର୍ ଇ ସାଇଡ୍ କେ ଗଲେ ମତେ ପଡ଼ବା ବନାରସ ଯିବା ଲାଗି ରାସ୍ତା, ଯେନ୍ଟା କି ବନାରସ ବାଟୁ ହିଁ ଯିବାର୍ କେ ପଡ଼ବା। ତ ଚାଲ ଦେଖି ପାରୁଥିବ ଭାଇ ନଜାରା ଆମର ଯେନ୍ଟା କି ପ୍ରତାପପୁର। ଆର୍ ଫାଇନାଲି ଇ ରାସ୍ତାରେ ଯାଉଛେଁ, ଯେନ୍ଟା କି ମତେ ଯିବାର ଅଛି ବନାରସ ରାସ୍ତାରେ, ସେନୁ ପ୍ରୟାଗରାଜ ଯିବା ଲାଗି ରାସ୍ତା ମିଲିଯିବା। ବହୁତ ହି ଭଲ୍ ଅଛେ ଭାଇ, ଦେଖି ପାରୁଥିବ ପୁରା ଫୁଲ ବଗେରା ଆର୍ ପୁରା ମସ୍ତ ଟାଉନଟା, ଯେନ୍ଟା କି ଆମର ପ୍ରତାପପୁର। ତ ଚାଲ କଣ୍ଟିନ୍ୟୁ, ବହୁତ ଭଲ୍ ଟାଉନଟା ଏଇଟା, ଯେନ୍ଟା କି ଦେଖୁଥିବ, ବହୁତ ହି ବଢ଼ିଆ। ତ ଚାଲ କଣ୍ଟିନ୍ୟୁ। ତ ଗାଇସ୍, ଫାଇନାଲି ବନାରସ ଯିବା ରାସ୍ତାରେ ପଲେଇ ଆସିଲି, ଯେନ୍ଟା କି ସାମନେ ଦେଖି ପାରୁଥିବ। ଏ ବାଟେ ଗଲେ ମତେ ବନାରସ ରାସ୍ତା କି ମିଲବା, ଯେନ୍ଟା କି ସେନୁ ବି ଅଛେ ପ୍ରୟାଗରାଜ ଯିବା ଲାଗି ରାସ୍ତା। ତ ଗାଇସ୍, ଫାଇନାଲି ମୋର ବନାରସ ଯିବା ରାସ୍ତାରେ ଏଇଟା ପ୍ରତାପପୁରନୁ ଜଷ୍ଟ 5 କିଲୋମିଟର ଆଗକେ ଆଇଛେ, ଆର୍ ଆମର ସୋନପୁର ଭାଇମାନଙ୍କର ସାଙ୍ଗେ ମିଲିଗଲି, ଯେନ୍ଟା କି ଦେଖଉଛେ। ହ୍ୟାଲୋ।
ହ୍ୟାଲୋ।
ତ କେନ୍ତା ଅଛ?
ବଢ଼ିଆ ଅଛି।
ଭଲ ତ? ତ ମୁଇଁ କରୁଛେଁ ସାଇକେଲ ଯାତ୍ରା, କେନ୍ତା ଲାଗଲା ଆପଣମାନଙ୍କୁ ଟିକେ? ବହୁତ ଭଲ ଲାଗଲା।
ଦେଖବାର୍ ଲାଗି ଭଲ ଲାଗଲା।
ଯାହା ହଉ, ତ ଆପଣ କେନ ପ୍ରପରଲି ଟିକେ କୁହନ୍ତୁ ତ।
ଆମେ ସୋନପୁର ଡିଷ୍ଟ୍ରିକ୍ଟ, ବିନକା ବ୍ଲକ, ବାହୁପାଲି ଗାଁରୁ ଆସିଛୁ ଆମେ।
ଆଜ୍ଞା। ଆଜ୍ଞା।
ଯାଉଛୁ ପ୍ରୟାଗରାଜ।
ଅସ୍ଥି ବିସର୍ଜନ ପାଇଁ ଆମେ ଯାଉଛୁ।
ଆଜ୍ଞା, ଆଜ୍ଞା।
ଆଉ ଆଜି ରାତିରେ ଆମେ ପହଞ୍ଚି ଯିମୁ ପ୍ରୟାଗରାଜ।
Okay, okay.
ଆଉ କାଲି ଆମର କାମ କରିକି ଆମେ ଫେର ବ୍ୟାକ୍ କରମୁ।
ଆଜ୍ଞା, ବହୁତ ହି ଭଲ ଲାଗଲା ମିଲିକରି। ଆର୍ କିଛି କିଛି କହିବେ, ମାନେ ଲୋକମାନଙ୍କୁ ଟିକେ ଜଣାବେ କି ସପୋର୍ଟ କରବାର୍ ଲାଗି କିଛି କାଣା?
ହଁ, ବହୁତ ପରିଶ୍ରମ କରୁଛନ୍ ଲୋକଟା।
ଆଜ୍ଞା।
ସେ ଭାଇଟା ଆମେ ଦେଖିଲୁ ଭାଇକୁ ବୋଇଲେ ସେନୁ ତାମାନେ ବହୁତ ପରିଶ୍ରମରେ ସାଇକେଲରେ ଆସୁଛନ୍।
ଆଜ୍ଞା।
କେଦାରନାଥ ଯିବାଟା।
ସାଇକେଲ ଟିକେ ଭିଡ଼ିଓ କରିଦିଅ।
ଆଜ୍ଞା, ଆଜ୍ଞା, କୁହନ୍ତୁ, କୁହନ୍ତୁ।
ସାଇକେଲ ବଡ଼ କଥା।
ଆର୍ କେଦାରନାଥ ଯାଉଛନ୍ ଦେଖୁନ୍, ଭବିଷ୍ୟତରେ ଏନ୍ତା କିହେ ଯାଇ ନା ପାରନ୍, ସେ ଭାଇ ବାହାରିଛନ୍ କେଦାରନାଥ ସାଇକେଲିଂରେ।
ଆଜ୍ଞା।
ଆର୍ ଆମେ ଏଇଟା ପ୍ରତାପପୁର ଡେଗିକିରି ଭାଇକୁ ଭେଟଲୁ।
ଆଜ୍ଞା।
ବୋଇଲେ ଏଇଟା ଟିକେ ତାଙ୍କର ସାଙ୍ଗେ ସାକ୍ଷାତ କଲୁ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଠିକ୍ ହେ, ବାଏ ବାଏ। ତ ଗାଇସ୍, ଫାଇନାଲି ସେମାନେ ଯାଉଥିଲେ ଜଷ୍ଟ ତାଙ୍କର ଗାଡ଼ି ଯେନ୍ଟା କି ଦେଖିପାରୁଥିବ ନମ୍ବର ଏଇଟା। ଆର୍ thank you so much, ମୋର୍ ସାଙ୍ଗେ ଭେଟ ହେଲ। Okay, bye bye. ତ ଗାଇସ୍, ଆମର ଓଡ଼ିଶାର ଭାଇମାନଙ୍କୁ ଭେଟିଲି, ବହୁତ ହି ଭଲ ଲାଗଲା ଭାଇ। ନିଜର ଗାଁ ଘର ଲେଖେନ୍ଟା ଓଡ଼ିଶା ଯେନ୍ଟା କି ଭେଟ ହେଲା, ବହୁତ ହି ଭଲ ଲାଗ୍ସି। ତ ଗାଇସ୍, ଜଷ୍ଟ ରାସ୍ତାରେ ଯାଉଥିଲି ଆର୍ ଏଇଟା ମୋର୍ ସାଇକେଲ ବାଲା। ଆକ୍ଚୁଆଲି ଭାଇ ଗୁଟେ ଅଛନ୍ ଯେ ତାଙ୍କର ପଙ୍କଚର ହେଇଗଲା ଲେଖେନ୍ ଲାଗୁଛେ, ଦେଖି ପାରୁଥିବ ପୁରା ପଙ୍କଚର ହେଇଗଲା ବୋଲେ ମୋର୍ ପମ୍ପରେ ମାରୁଛନ୍ ଏଇଟା। किधर से, इधर से ऐसा हुआ ना? हाँ, अभी जस्ट। ତ ଦେଖି ପାରୁଥିବ ଭାଇ, ତାଙ୍କର ପଙ୍କଚର ହେଇଯାଇଛେ ପୁରା। ତ ଗାଇସ୍, ଦେଖି ପାରୁଥିବ ଭାଇର ମାନେ ଆକ୍ଚୁଆଲି ହେଇଗଲାନ, ମାନେ ପମ୍ପ ମରାମରି ହଉଛେ, ଯାଉଛେ ପମ୍ପ। ମସ୍ତ ପୁରା ଜଙ୍ଗଲ ରାସ୍ତାରେ କେନ୍ତା କରିଦେଇତେ ଭାଇ, ପଛ ଆଡ଼େ ଠିକ୍ ଆଉଥିଲି ବୋଲିକରି। ତ ଚାଲ କଣ୍ଟିନ୍ୟୁ ମାରି ମୁରା କରି ଯିମା। ତ ଗାଇସ୍, ଦେଖି ପାରୁଥିବ ତାଙ୍କର ଗାଡ଼ି ଆକ୍ଚୁଆଲି ପଙ୍କଚର ହେଇଯାଇଥିଲା, ପମ୍ପ ଉତରି ଯାଇଥିଲା। ଓକେ ଭୈୟା, ବାଏ ବାଏ, ବାଏ ବାଏ। ତ ଭାଇ ଦେଖି ପାରୁଥିବ ମୋର୍ ପମ୍ପ ମାନେ ଅଧା ରାସ୍ତାରେ କାଁ କରିଦେଇତେ, ମୁଇଁ ବି ଠିକ୍ ଆସୁଥିଲି ଆର୍ ତାକର୍ ନ ରଖିଲି, ମାନେ ଅଟକାଲି ଆର୍ ସେମାନେ ପମ୍ପ ମାରଲେ। ତ ଗାଇସ୍, ଇହାଦେ ଲାଗୁଛେ ପୁରା ଡାଉନ୍ ଡାଉନ୍ ରାସ୍ତା ହେ, କେନ୍ତା ବୋଲେ ଦେଖି ପାରୁଥିବ ପୁରା ଡାଉନ୍ ଡାଉନ୍ ରାସ୍ତା ଅଛେ। ଚલો, ଡାଉନ୍ ରାସ୍ତା ହେଲେ ତ ବହୁତ ମଜା ଲାଗ୍ସି। ଆର୍ ଦେଖ କେନ୍ତା ଅଛେ ରାସ୍ତା ଇ।
ବହୁତ ସେଫ୍ଟିରେ ବି ଯିବାର ପଡ଼ବା, ଯେନ୍ଟାକି ଦେଖିପାରୁଥିବ ଭାଇ, ପୁରା ଗଜବ ଅଛି ପୁରା ଦେଖୁଥିବ। ତ ଗାଇସ୍, ଦେଖିପାରୁଥିବ, ବହୁତ ହି ଡେଞ୍ଜର ରାସ୍ତା ଅଛି ଭାଇ, ଦେଖିପାରୁଥିବ। ଓ ମାଇ ଗଡ୍, ବହୁତ ହି ଡେଞ୍ଜର, ଯେନ୍ଟାକି କାଲି ଲେଖେନ୍ ପୁରା ଦେଖିପାରୁଥିବ, ପୁରା ଟର୍ନିଂ ବାଇ ଟର୍ନିଂ। ଓ ବହୁତ ହି ମଜା ହେଇଯାଇଛି ଭାଇ, ଏନ୍ତା ରାସ୍ତା ମିଳିଲେ ମତେ ଦିଲ ପୁରା ସୁକୁନ, ପୁରା ବହୁତ ଖୁସି ଲାଗ୍ସି। ତ ଗାଇସ୍, ଯେନ୍ତା ଉତରେନ୍ ପଡୁଛି ସେନ୍ତା ଘାଟି ବି ପଡୁଛି ଭାଇ। ଆର୍ ଦେଖିପାରୁଥିବ ପଛଆଡ଼େ କେଡ଼େ ବଡ଼ ଘାଟି କରି ଚଢ଼ିକରି ଆଇଲିନ। ଆର୍ ଏଇଟା ଗାଁଟେ ଗୋଟେ ଯେନ୍ଟା କି ଦେଖୁଥିବ। ତ ଚલો କଣ୍ଟିନ୍ୟୁ ଭାଇ, ଯେତ୍କି ଦୂର ହେବା ଯିମା, ଆର୍ ଯେନ ରହିବାର କଥା ଫେନ୍ ଦେଖମା ସୁବିଧାଟେ। ଗାଇସ୍, ବାରାଣସୀ ଯିବା ରାସ୍ତାରେ ଦେଖିଲି ଗୋଟେ ଇନ ମାନେ ବହୁତ ସାରା ପୁରା ଗହମ ଚାଷ କରାହେଇଛି ଭାଇ, ଯେନ୍ଟା କି ଦେଖିପାରୁଥିବ। ଓ ମାଇ ଗଡ୍, ପୁରା ଦେଖିପାରୁଥିବ, ପୁରା ଏକର ଏକର ଜାଗାରୁ ପୁରା ଦେଖିପାରୁଥିବ ପୁରା ଗହମ ଚାଷ କରାହେଇଛି। ମାନେ ଆମର ଓଡ଼ିଶାରେ ତ ଏତେ ଦେଖବା ଲାଗି ନାଇଁ ମିଲେ, ବଟ୍ ବହୁତ ହି ବଢ଼ିଆ ଲାଗଲା ଭାଇ ଇନ ଯେନ୍ଟା କି ଦେଖିଲି। ପୁରା ଦେଖିପାରୁଥିବ ତାର ଦାନା ଧରି ବି ନା ହେବାର ଭାଇ। ତ ଏଇଟା ହଉଛି ତାର ଦାନା ରେକ, ଯେନ୍ଟା କି ଦେଖିପାରୁଥିବ ଗହମ, ବହୁତ ହି ବଢ଼ିଆ ଭାଇ, ବହୁତ ହି ଭଲ ଲାଗଲା। ଆର୍ ଫାଇନାଲି ଯେନ୍ଟା କି ଦେଖିପାରୁଥିବ ଗହମ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ, ମାନେ ଏତ୍କି ଜାଗାରୁ ହେଇଛି ଯେ କାଁ କହି ପୁରା ଦିଲ ଖୁସ ହେଇଗଲା ଦେଖିକରି। ତ ଗାଇସ୍, ଇହାଦେ ହଉଛେ ଟାଇମ୍ 4:51। ଆର୍ ଆକ୍ଚୁଆଲି ମୁଇଁ ଆମର ବନାରସ ଯିବାର ରାସ୍ତାରେ ମାନେ ବହୁତ ସାରା ଭୋକ ଲାଗଲାନ, ସକାଳୁ ନାଇଁ ଖାଇଥିଲି, ଯେନ୍ଟାକି ଖାଇଥିଲି ଯୁଡ଼େ, ବଟ୍ ଇହାଦେ ବହୁତ ଭୋକ ଲାଗଲାନ। ଆର୍ ଦେଖିପାରୁଥିବ ଫାଇନାଲି ପହଞ୍ଚି ଛତିଶଗଡ଼ ଢାବା, ଯେନ୍ଟାକି ଦେଖିପାରୁଥିବ ଭାଇ। ଆର୍ ଖାନା ପିନା ଇହାଦେ କର୍ମା, ମାନେ କାଁ କହେମି, ବହୁତ ସାରା ଭୋକ ଲାଗୁଛି ଭାଇ। ଆର୍ ସକାଳୁ ଯେନ୍ ଖାଇଥିଲି, ଆର୍ କାଁ କହେମି ଭାଇ, ତରବୁଜ ବଗେରା ଏଇଟା ସେଟା ଖାଇଥିଲି। ତ ଚલો ଇହାଦେ ଖାଏମା। ତ ଗାଇସ୍, ଫାଇନାଲି ମୋର୍ ଖାଇବାଟା ପଲେଇ ଆଇଛି, ଯେନ୍ଟାକି ଦେଖିପାରୁଥିବ ତରକାରୀ ଅଛି, ଦାଲ ଅଛି, ଆର୍ ଏଇଟା ଭଜା ଆର୍ ଭାତ। ତ ଚାଲ ମସ୍ତ ଖାନା ପିନା କର୍ମା ଆର୍ ଫିର୍ ସେ ଟ୍ରାଭେଲ୍ କର୍ମା। ତ ଗାଇସ୍, ମସ୍ତ ଖାନା ପିନା ହେଇଗଲା ଆର୍ ଫିର୍ ସେ ବାହାରଲି ମୁଇଁ ରାଇଡ଼୍ରେ। ତ ଚલો ଫାଇନାଲି ଯିମା। ଗାଇସ୍, ଫାଇନାଲି ମୁଇଁ ଆମର ବନାରସ ଯିବାର ରାସ୍ତାରେ ଇହାଦେ ଅଛେ ପୁରା ଛତିଶଗଡ଼। ଆର୍ ଭାଇ ଗୁଟେ ସାଙ୍ଗେ ମିଲଲି, ଯେନ୍ଟାକି ଆମର ରେଢ଼ାଖୋଲର ଭାଇ, ଯେନ୍ଟାକି ଦେଖିପାରୁଥିବ। ହ୍ୟାଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେନ୍ତା, ଭଲ ଅଛ ତ?
ସବୁ ଭଲ।
ଯାଉ, ଭଲ ଲାଗଲା। ତମେ କେନ?
ଆମର ବେଲତଲା କଦଳୀଗଡ଼ ପାଖରେ।
ଓହୋ, ମାନେ ରେଢ଼ାଖୋଲ ଯାଉଛି ନାଇଁ କାଁ?
ହଁ, ନାଇଁ, ଅନୁଗୁଳ ଜିଲ୍ଲାରେ ଯାଉଛି।
ତ ଓକେ।
କଦଳୀଗଡ଼ ପାଖରେ।
ବହୁତ ଭଲ ଲାଗଲା ଭାଇ, thank you so much. Okay, ତ ଚલો ବାଏ ବାଏ। ଭାଇ ସେମାନେ ଓଡ଼ିଶାରୁ ଆଇଛନ୍, ମୁଇଁ ବି ଓଡ଼ିଶାରୁ, ମାନେ ଦେଖିଲେ ବହୁତ ହି ଭଲ ଲାଗ୍ସି ଭାଇ, ମାନେ ଓଡ଼ିଶା ଭାଇମାନଙ୍କର ସାଙ୍ଗେ। ତ ଚલો କଣ୍ଟିନ୍ୟୁ ଆଗକେ। ତ ଗାଇସ୍, ଫାଇନାଲି ୱାଦ୍ରାପ ନଗର ବୋଲିକରି ଏଇଟା ଗୋଟେ ଜାଗା। ତ ଫାଇନାଲି ମୁଇଁ ଏଣ୍ଟ୍ରି କରି ସାରିଲିନ, ଯେନ୍ଟାକି ଦେଖିପାରୁଥିବ ୱାଦ୍ରାପ ନଗର। ଆର୍ ଇନୁ ଆକ୍ଚୁଆଲି ମତେ ରହିବାର୍ ଲାଗି ମନ୍ଦିର ଖୋଜବାର୍କେ ପଡ଼ବା ଇ ଜାଗାରେ। ତ ଚલો କଣ୍ଟିନ୍ୟୁ ମନ୍ଦିର ଗୋଟେ ଖୋଜମା ଆର୍ ରହିବାର୍ ଲାଗି ବ୍ୟବସ୍ଥା କର୍ମା ଭାଇ। ତ ଗାଇସ୍, ୱାଡ୍ରାପ ନଗରରେ ହିଁ ଅଛେ ଇହାଦେ, ଆର୍ ଜାଗା ଖୋଜୁଛେଁ ରହିବାର୍ ଲାଗି। ଆର୍ ଚାଲ ମନ୍ଦିର ଖୋଜମା, ତାପରେ ମନ୍ଦିର ଖୋଜିକରି ରହମା ମସ୍ତ। ଆର୍ ଇନ ନଜାରା କିଛି ଏନ୍ତା, ଯେନ୍ଟାକି ଦେଖୁଥିବ ୱାଡ୍ରାପ ନଗରର। ଚલો କଣ୍ଟିନ୍ୟୁ। ତ ଗାଇସ୍, ଇହାଦେ ଟାଇମ୍ ହଉଛି 9। ଆର୍ ଆକ୍ଚୁଆଲି ମୁଇଁ ଅମ୍ବିକାପୁରନୁ ୱାଡ୍ରାପ ନଗର ବୋଲି ଗୋଟେ ଜାଗାକେ ପଲେଇ ଆଇଛେ ଭାଇ। ଅମ୍ବିକାପୁରନୁ ମ୍ୟାକ୍ସିମମ୍ 100 କିଲୋମିଟର ହେବା। ଆର୍ ଫାଇନାଲି ଯେନ୍ଟାକି ଦେଖିପାରୁଥିବ ମସ୍ତ ପୁରା ଶିବ ମନ୍ଦିରଟେ ମିଲିଗଲା ମତେ ମନ୍ଦିର। ମସ୍ତ ଖାନା ପିନା କଲି ଆର୍ ଇହାଦେ ଇନ ଶୋଇମି, ଯେନ୍ଟାକି ଦେଖିପାରୁଥିବ। ତ ଆଜି ବି ମାନେ ଟିକେ ରାସ୍ତା ଅପ୍ ଡାଉନ୍ ଥିଲା, ବହୁତ ହି ହାର୍ଡ ହେଇଗଲା। ତ ଆଶା କରୁଛେ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ, ଆଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରୁନ୍। ତ ଚାଲ ମିଲମା ଆର ବ୍ଲଗ୍ରେ, ତବ ତକ के लिए ବାଏ।